ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନଃର ଆଜିର ଅଧ୍ୟାୟକୁ। କଥାରେ ଅଛି, ପାଣି ଯଦି ମର୍ଯ୍ୟାଦା ଭାଙ୍ଗେ ତାହେଲେ ବିନାଶ, ଆଉ ବାଣୀ ଯେତେବେଳେ ମର୍ଯ୍ୟାଦା ଭାଙ୍ଗେ ସେତେବେଳେ ସର୍ବନାଶ। ତେଣୁ ସମସ୍ତଙ୍କୁ ନିଜର ବାକ୍ ସଂଯମତା ଆଚରଣ ଅନୁଭୂତି କରିବା ନିହାତି ଆବଶ୍ୟକ। ସେ ସମ୍ପର୍କରେ ଆମର ଆଜିର ଆଲୋଚନା ବାକ୍ ସଂଯମତା। ଆଉ ବାକ୍ ସଂଯମତା ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ଗଗନ ଗୁରୁଜୀ। ତାହେଲେ ଚାଲନ୍ତୁ ଡେରି ନକରି ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଗୁରୁଜୀ, ବାକ୍ ସଂଯମତା କହିଲେ ଆମେ କ'ଣ ବୁଝିବା?
କଥା ଆସିଛି ଯେ ବାକ୍ ସଂଯମତା କ'ଣ। ତା ପୂର୍ବରୁ ଯେଉଁ ଧାଡ଼ିଟା କୁହାଗଲା ଯେ ପାଣି ଯଦି ମର୍ଯ୍ୟାଦା ଭାଙ୍ଗେ କ'ଣ ହୁଏ ନା ବିନାଶ। ପାଣି ଆଉ ବାଣୀ, ସେଥିପାଇଁ ତ ତାପରେ ବାଣୀ ଅଛି। ତେଣୁ ବାଣୀ ଯଦି କୂଳ ଲଙ୍ଘିଗଲା ବା ସୀମା ଲଙ୍ଘିଲା ତାହେଲେ ସର୍ବନାଶ, ଏଇ କଥା ଅଛି। ପାଣି କଥାକୁ ନେଇକି ସମସ୍ତେ ଜାଣିଛନ୍ତି, କିନ୍ତୁ ଏଠି କୁହାହେଇଛି ବିନାଶ, ଆର ଜାଗାରେ କୁହାହେଇଛି ସର୍ବନାଶ। ଏଇ ମୂଳ କଥା ହେଉଛି ଏଇଠି ବାକ୍ ସଂଯମତା ଆଲୋଚନାର ମୁଖ୍ୟ କଥା ଏଇଠି ଅଛି ଯେ ଯଦି ପାଣି କ୍ଷେତ୍ରରେ ବିନାଶ ବୋଲି କୁହାହେଉଛି, ବାଣୀ କ୍ଷେତ୍ରରେ ବାଣୀ ଯଦି ଟିକେ ହୁଡ଼ି ଯାଉଛି ବା ବାଣୀ ଯଦି ହେଇଯାଉଛି ସେଠି ସର୍ବନାଶ ହେଇଯିବ, ମାନେ ସବୁ ନାଶ ହେଇଯିବ, ହେଲା। ତେଣୁ ଦେଖିବା ଇଏ କଥାରେ କେମିତି କ'ଣ ଚାଲିଛି ଆଗକୁ। ଯେ ବାକ୍ ସଂଯମତା କହିଲେ ସାଧାରଣତଃ ବୁଝି ବିଚାରି ଯେ କାଳ ମାନେ ସମୟ, କାଳ, ପାତ୍ର ମାନେ ମଣିଷ ଏବଂ ପରିସ୍ଥିତି, ସମୟ, ପରିବେଶ ଏବଂ ବ୍ୟକ୍ତିବିଶେଷକୁ ନେଇକି ଆମେ କ'ଣ କରେ, ଯେଉଁ କଥା କୁହାଯାଏ ସେଟା ହେଉଛି ଯେ ସୁବାକ୍ୟ ବା ସେଟା ଗୋଟେ ସଫଳ ବାକ୍ୟ ବୋଲି କୁହାଯାଏ। ଏବଂ ସବୁବେଳେ ବାକ୍ୟଟା ବା କଥା କହିବାଟା ଏଇ ତିନିଟା ଜିନିଷ ଉପରେ ନିର୍ଭର କରିଥାଏ। ତେଣୁ ଯେଉଁ ମଣିଷ ସ୍ଥାନ, କାଳ, ପାତ୍ର ଭେଦରେ କଥା କହିବାକୁ ସମର୍ଥ ହେଇଥାଏ ବା ସମର୍ଥ ହୁଏ, ତାର ବାକ୍ ସଂଯମତା ଅଛି ବୋଲି ଆମେ କହିପାରିବା, ହେଲା। ୟା ଦେହରୁ କୌଣସି ଗୋଟାକ ଯଦି ଏପାକ ସେପାକ ହେଇଗଲା ସେଠି ବାକ୍ ସଂଯମତା ନାହିଁ। ଉଦାହରଣ ନେଇଯିବା, ମୁଁ କହିଲି ସ୍ଥାନର କଥା। ମନେ କରନ୍ତୁ ଗୋଟେ ମନ୍ଦିର, ମନ୍ଦିରକୁ ଆମେ ସମସ୍ତେ ଯାଇଛେ। ମନ୍ଦିରରେ କ'ଣ ହେଇଛି ନା ମନ୍ଦିରରେ ଲୋକ ନୀରବରେ ବା ଶାନ୍ତ ମନରେ ଦର୍ଶନ କରୁଛନ୍ତି। ମୁଁ ଯଦି ସେଇଠି ସେଇ ମନ୍ଦିରରେ ଯଦି ମୁଁ ଖୁବ୍ ବଡ଼ ପାଟି କରିକି ଭଜନ ଗାଇବି, ମାନେ ଖୁବ୍ ବଡ଼ ପାଟିରେ କର୍କଶ ସ୍ୱରରେ ମୁଁ ଭଜନ ଗାଉଛି ଯଦି ଗାଇବି, ଏଟାକୁ ବାକ୍ ସଂଯମତା କୁହାଯାଇପାରିବ ନାହିଁ। କାହିଁକି ନା ମନ୍ଦିରରେ ତ ମୁଁ ଗାଉଛି, ମାନେ ମୁଁ କହିବି ମୋତେ ଯଦି କିଏ ପଚାରେ ମୁଁ ତ ଭଜନ ଗାଉଛି ଆଉ ଏଥିରେ ଅସୁବିଧା କ'ଣ ହେଲା? ନାଇଁ, ସେ କହୁଛି କ'ଣ ନା ସ୍ଥାନ, ମୁଁ ଯେଉଁ ସ୍ଥାନରେ ଗାଉଛି ସେ ସ୍ଥାନର ମୁଖ୍ୟ ଅସ୍ତ୍ର ହେଉଛି ନୀରବତା। ନୀରବତା ସେଠି ଶୋଭା ପାଉଛି। ମନ୍ଦିରର ସେ ନିରୋଳା ପରିବେଶରେ ସମସ୍ତେ ଶାନ୍ତ ମନରେ ଅଛନ୍ତି। ଶାନ୍ତ ମନକୁ ମୋର ଭଜନଟା ଅଶାନ୍ତ କରିଦେବ କି ମୋ କଥାଟା, ସେଇଥିପାଇଁ କୁହାଯାଇଛି ସ୍ଥାନ, କାଳ। ବିଭିନ୍ନ ସମୟରେ ମନେ କରନ୍ତୁ ଗୋଟେ ପରିବାର ଗୋଟେ ଦୁଃଖଦ ଖବର ଆସିଛି ବା କିଏ ଜଣେ ମୃତ୍ୟୁବରଣ କରିଛନ୍ତି, ମୁଁ ଯଦି ସେଇଠି କ'ଣ କରିବି ନା ମୋର ଫିଲ୍ମ ଗୀତ ଗାଇବି ବା ମନ ଇଚ୍ଛା କଥା କହିବି, ସେଟା କ'ଣ ହେବ? ତାକୁ ବାକ୍ ସଂଯମତା ମୋର ନାହିଁ ବୋଲି ସେଠି ବୁଝା ପଡ଼ିବ। କାରଣ ଏଠି ଗୋଟେ ସମୟ ସେଇଆ ନୁହଁ, ପାତ୍ର ବ୍ୟକ୍ତି ବିଶେଷଙ୍କୁ କଥା ହେଲା ବେଳେ ଯେତେବେଳେ କୁନି ପିଲାଟାକୁ, ଏକଦମ କୁନି ପିଲାଟେ, ବର୍ଷକର ପିଲାଟାକୁ ଯେତେବେଳେ ଆମେ ଧରୁଛେ କ'ଣ କରୁଛେ, କୋଳେଇ ନେଉଛେ, ଏ ବାବା ଆନି ଆନି, ଏ ମୋତେ ଦିଅନ୍ତୁ, ତାକୁ ଧରିକି ନେଉଛେ। କିନ୍ତୁ ସେଇ କଥାଟା ଯେତେବେଳେ ମୁଁ ଜଣେ ବୟସ୍କ ଲୋକଙ୍କୁ ବାପାଙ୍କୁ କହୁଛି କି ମା କହୁଛି, ମୁଁ ବାପାଙ୍କୁ କହିବି ଆନି ଆନି ମୁଁ ତୋତେ କୋଳେଇବି, ସେମିତି କୁହାଯାଏନି। ତେଣୁ ଏଇଥିପାଇଁ କୁହାଯାଏ ସ୍ଥାନ, କାଳ, ପାତ୍ର ଭେଦରେ ଯେଉଁ ବାକ୍ୟ ପ୍ରୟୋଗ କରାଯାଏ, ଯେଉଁ କଥା କୁହାଯାଏ, ସେଟା ହେଉଛି ସଂଯମତାପୂର୍ଣ୍ଣ ବାକ୍ୟ। ପ୍ରକାରାନ୍ତରେ ଅନ୍ୟ ପଟରେ ଗଲେ ଏଟା ଉଲ୍ଟା ହେଇଯାଏ, ତାକୁ କହନ୍ତି ଇଏ ଲୋକର ବା ଇଏ କଥା ମାନେ ଏଟା ସଂଯମତାପୂର୍ଣ୍ଣ ବାକ୍ୟ ନୁହଁ। ଆଉ ବଞ୍ଚିବା ପାଇଁ ଏ ଜୀବନରେ ମାନେ ବାକ୍ ସଂଯମତା ଗୋଟେ ପ୍ରମୁଖ ଅଙ୍ଗ ବା ଅସ୍ତ୍ର, ଏଟା ବହୁତ ଜରୁରୀ। ଏଥିରେ ଆଉ ଅନ୍ୟ କିଛି କହିହେବନି, କାରଣ ଏଟା ହେଉଛି ଜରୁରୀ ହିଁ ଜରୁରୀ।
ଜନ୍ମରୁ କେହି ନିଜର ଶତ୍ରୁ ହେଇକି ଜନ୍ମ ହେଇନଥାନ୍ତି କି ମିତ୍ର ହେଇକି ଜନ୍ମ ହେଇନଥାନ୍ତି। ନିଜର ବାକ୍ ସଂଯମତା ବା ନିଜର ଶାଳୀନତା ଦ୍ୱାରା ମିତ୍ର ସୃଷ୍ଟି ହୁଅନ୍ତି ଏବଂ ନିଜର କଟୁବାକ୍ୟ ଦ୍ୱାରା ଶତ୍ରୁ ସୃଷ୍ଟି ହୁଅନ୍ତି। ସେହି ସମୟରେ ନିଜେ କେମିତି ସଂଯମତା ଆଚରଣ କରିବ?
ସମସ୍ତଙ୍କୁ ତ ଭଗବାନ କଥା କହିବାର ଶକ୍ତି ଦେଇନାହାନ୍ତି। ଏ ସଂସାରରେ କିଛି ମଣିଷ ଅଛନ୍ତି ଯାହାଙ୍କୁ କଥା କହିବାର ଶକ୍ତି ମଧ୍ୟ ଉପରବାଲା ଦେଇନି, କୌଣସି କାରଣରୁ ସେମାନେ ବାକ୍ ଶକ୍ତି ହରେଇଛନ୍ତି। କିନ୍ତୁ ଯେଉଁମାନଙ୍କର କଥା କହିବାର ଶକ୍ତି ଅଛି, ଇଏ ସଂସାରର ଏକ ଅପୂର୍ବ ଶକ୍ତି, ଏକ ଦିବ୍ୟମୟ ଶକ୍ତି। ଏ ଶକ୍ତି କି ମାନେ କଥା କହିବାର ଶକ୍ତି କି ଏ ସଂସାରରେ କାହା ସହିତ ତୁଳନା କରାଯାଇପାରିବ ନାହିଁ। କିନ୍ତୁ ଏ ଶକ୍ତିର ଯେଉଁମାନେ ସଦୁପଯୋଗ କରିପାରନ୍ତି, ସଂସାରରେ ତାଙ୍କର ଅଶେଷ ମଙ୍ଗଳ ସାଧିତ ହୁଏ। କିନ୍ତୁ ଯେଉଁମାନେ କରି ନପାରନ୍ତି ସେମାନେ ବହୁ ସମୟରେ ନଷ୍ଟ ହେଇଯାଆନ୍ତି। ଯେ ଜନ୍ମରୁ ମରଣ ପର୍ଯ୍ୟନ୍ତ ବା ଭିତରେ ଅନେକ ଲୋକ ନିଜର କଥା ଦ୍ୱାରା ଶତ୍ରୁ ସୃଷ୍ଟି କରିଥାନ୍ତି, ଅନେକ ଲୋକ ନିଜର କଥା ଦ୍ୱାରା ମିତ୍ର ମଧ୍ୟ ସୃଷ୍ଟି କରିଥାନ୍ତି। କଥା ଆସେ ଜଣିଏ ଲୋକ, ଆମେ ବି ଜଣିଏ ଲୋକ କ୍ଷେତ୍ରରେ ଦେଖିବା, ସେଇ ଲୋକ କଥା ଦ୍ୱାରା କେତେକ ଜାଗାରେ ଶତ୍ରୁ ସୃଷ୍ଟି କରିଛି, କେତେକ ଜାଗାରେ ମଧ୍ୟ ମିତ୍ର ହେଇଛି। ଏମିତି କାହିଁକି ହୁଏ? ତେଣୁ ସେଠି ଯଦି ସେ ମିତ୍ର ସୃଷ୍ଟି କରିଥିଲା, ଆଉ ଗୋଟେ ସ୍ଥାନରେ ତାର କ'ଣ ଏମିତି ଅସୁବିଧା ହେଲା, କାହିଁକି ସେ ଶତ୍ରୁ ସୃଷ୍ଟି କଲା? ତାର କାରଣ ହେଉଛି ସେଇ ପ୍ରଥମ, କାହିଁକି ଆମେ ଯେଉଁ କଥା କହୁଛେ ଆମର ଆବଶ୍ୟକତା ଅଛି ବୋଲି କଥା ହେଉଛେ। ଯଦି ମୋର ଆବଶ୍ୟକତା ନଥାନ୍ତା ମୁଁ କାହିଁକି କଥା ହେଇଥାନ୍ତି? ଆବଶ୍ୟକତା ଅଛି, ସେ ଆବଶ୍ୟକତାଟା କ'ଣ ମୁଁ ଆଗେ ବୁଝିଥିବା ଦରକାର। ମୁଁ ଆଗେ ବୁଝିଥିବା ଦରକାର ମୁଁ କାହିଁକି କଥା ହେଉଛି, କାହା ସାଙ୍ଗରେ କଥା ହେଉଛି, କ'ଣ ପାଇଁ କଥା ହେଉଛି, ମୁଁ ଆଗେ ବୁଝିଥିବା ଦରକାର। ତାକୁ ଯଦି ମୁଁ ନ ବୁଝିଥିବି, କୌଣସି ପରିସ୍ଥିତିରେ ମୋର ବାକ୍ ସଂଯମତା ରହିବ ନାହିଁ। ଉଦାହରଣ, ମୋତେ ମନେ କରନ୍ତୁ ଜଣେ ପଚାରୁଛନ୍ତି ଯେ ବାବୁ, ଯେ ଏଇ ଜାଗାକୁ ଯିବାକୁ ରାସ୍ତା କେଉଁଟା, ହେଲା? ଯଦି ମୁଁ ସେଠି କହିବି ରାସ୍ତାଟା ତ ପଡ଼ିଛି, ଏତେ ରାସ୍ତା, କେଉଁ ଗୋଟେ ରାସ୍ତା ବାଛିକି ପଳଉନ, ଯଦି ମୁଁ ଏ କଥାଟା କହିବି, ଆଇଦର ମୁଁ ପାଗଳ, ମାନେ ମୁଁ ପାଗଳରେ ଗଣା ହେବି ଏବଂ ମୋର ବାକ୍ ସଂଯମତା ନାହିଁ। ମୁଁ ଏମିତି କହିପାରେ, ଯଦି ମୁଁ ଜାଣିନଥିବି, ଏଠି ଉତ୍ତର କ'ଣ ହେଇପାରେ ନା ବାବୁ ମୁଁ ଜାଣିନି, ଏଇ ଯେଉଁ ଜାଗା କହୁଛ ଏଇ ଜାଣିନି, ଟିକେ ଆଉ କାହାକୁ ପଚାରିନିଅ, ଏଠି ଦୁଇ ଚାରିଟା ରାସ୍ତାରୁ କେଉଁଟା ଯାଇଛି, ମୁଁ ଏକଥା କହିପାରେ। ବା ଯଦି ଜାଣିଥିବି ମୁଁ ନିର୍ଦ୍ଦିଷ୍ଟ ରାସ୍ତାଟା ଦେଖେଇଦେବି ଯେ ନାଇଁ ଆଜ୍ଞା, ଆପଣ ଏଇ ରାସ୍ତାରେ ଗଲେ ସିଧାସଳଖ ଗଲେ ଏମିତି ଯାଇକି ପହଞ୍ଚିଯିବେ, ବା ଭଦ୍ର ଭାବରେ ମୁଁ ଜାଣିନି। ଇଏ ହେଉଛି ବାକ୍ ସଂଯମତା। କିନ୍ତୁ ସେଠି ଗୋଟେ କେଉଁ ରାସ୍ତାଟା ଦେଖିକି ପଳା, ଏ ରାସ୍ତାଟା ଏତେ ରାସ୍ତା ଅଛି, ଯେଉଁ ଗୋଟେ ରାସ୍ତା ଧରିକି ପଳା ଗୋଟେ ଦେଖିବ, ଇଏ ଏମିତି କଲେ ଇଏ କଥା କ'ଣ ଶୋଭା ପାଇବ ନାହିଁ। ତେଣୁ କିଛି ମଣିଷ କ'ଣ କରିଛନ୍ତି, ଯେଉଁମାନେ ଶତ୍ରୁ ସୃଷ୍ଟି କରିଛନ୍ତି, ତା ପଛରେ ତାଙ୍କର ମୁଖ୍ୟ କଥା ହେଉଛି କ'ଣ ନା ସେମାନେ କାହା ସହିତ କଥା ହେଉଛନ୍ତି, କ'ଣ ପାଇଁ କଥା ହେଉଛନ୍ତି, କେଉଁ ଉଦ୍ଦେଶ୍ୟରେ କଥା ହେଉଛନ୍ତି, ତାକୁ ସେମାନେ ଭଲ ଭାବରେ ବୁଝି ନଥାନ୍ତି। ନ ବୁଝିଥିଲେ ଏ ପ୍ରକାର ଅସୁବିଧା ହୁଏ। ତେଣୁ କ'ଣ କରିବା ଉଚିତ? ଉତ୍ତର ଏଇଠି ଅଛି। କ'ଣ ନା ଯେତେବେଳେ ଆମେ କଥା ହେଉଛେ କାହା ସାଙ୍ଗରେ, କଥା ହେଲା ବେଳେ ମୁଁ ଏଟାକୁ ବୁଝିବି, ମୁଁ କାହିଁକି କଥା ହେଉଛି, କେଉଁ ବିଷୟରେ କଥା ହେଉଛି, ଆଉ କାହା ସହିତ କଥା ହେଉଛି। ଏତିକି ବୁଝିଗଲେ ଆମକୁ କିଛି ଅସୁବିଧା ହେବ ନାହିଁ, ଶତ୍ରୁ ସୃଷ୍ଟି ହେବେ ନାହିଁ। ଆଉ ଏବଂ ସବୁଠୁ ବଡ଼ କଥା, ଯେଉଁ ବିଷୟରେ ମୁଁ ଜାଣିନି, ମୋର ସାମାନ୍ୟତମ ଜ୍ଞାନ ଧାରଣା ନାହିଁ, ସେ କଥାରେ ବା ସେ କ୍ଷେତ୍ରରେ ମୁଁ ଟିକିଏ ନୀରବୀ ରହିଯିବା ଦରକାର। ରହିଗଲେ ବା ମୁଁ ସେଇଠି ଚୁପ୍ ରହିଯିବା ଦରକାର ବା କହିଦେବା ଦରକାର ଏ ବିଷୟରେ ମୁଁ ଜାଣିନି, ହେଲେ ଆଉ ଜୀବନରେ ଶତ୍ରୁ କଦାପି ସୃଷ୍ଟି ହେବେନି। କାହିଁକି ହେବେ ଯେ? ଇଏ ହେଉଛି ଯେ ଶତ୍ରୁ ସୃଷ୍ଟି ନ, ମାନେ ଶତ୍ରୁ ଏଇ ଯଦି ରାସ୍ତାରେ ଜଣେ ଯାଏ ଜୀବନରେ ଏଇ ଯେଉଁ କଥା ଦ୍ୱାରା ତାର ଶତ୍ରୁ କଦାପି ସୃଷ୍ଟି ହେବେ ନାହିଁ।
ଆମେ ସବୁବେଳେ ତ କଥାବାର୍ତ୍ତା କରିପାରେ ନା, ବେଳେବେଳେ ଆମେ ଚୁପ୍ ହେଇକି ରହୁ, ସେଇ ସମୟରେ ବି ଆମର କିଛି ଶତ୍ରୁ ସୃଷ୍ଟି ହୁଅନ୍ତି।
ଇଏ ଗୋଟେ ବଢ଼ିଆ କଥାଟେ। ଅନେକ ସମୟରେ କଥାବାର୍ତ୍ତା କରିକି ତ ସୃଷ୍ଟି ହୁଏ। ସେଇଠି ସେ ପୂର୍ବରୁ ଗୋଟେ କଥା ଅଛି, ଜଳ ବହୁଳେ ସର୍ବନାଶ, ଜଳ ବଢ଼ିଲେ ସର୍ବନାଶ ହେବ, ଜଳ ବିହୁନେ ସର୍ବନାଶ, ଜଳ ନଥିଲେ ବି ସର୍ବନାଶ ହେବ। ଠିକ୍ ସେମିତି କଥା କହିଲେ ଶତ୍ରୁ ବୃଦ୍ଧି ହୁଅନ୍ତି, କଥା ନ କହିଲେ ବି ଶତ୍ରୁ ବୃଦ୍ଧି ହୁଅନ୍ତି। କ'ଣ କେମିତି ହୁଏ ଯେ ଜଣେ ଆସିକି ପଚାରୁଛନ୍ତି ଯେ ମୋତେ ପଚାରୁଛନ୍ତି ତୁମ ନାଁ କ'ଣ, ଘର କେଉଁଠି, କ'ଣ କଥା, ଯଦି ମୁଁ ତାଙ୍କୁ ଉତ୍ତର ନ ଦେବି ସେ ନିଶ୍ଚିତ ଭାବରେ ସେଠି ଶତ୍ରୁ ବୃଦ୍ଧି ହେବ ହିଁ ହେବ, ହେଲା। ତେଣୁ ଏଠି ସବୁ ସମୟରେ କେତେକ ଲୋକ ଭାବନ୍ତି ଯେ ଚୁପ୍ ରହିବାଟା ଗୋଟେ ବାକ୍ ସଂଯମତା। ଇଏ ମୋଟେ ନୁହଁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା। ଚୁପ୍ ରହିବା କଦାପି ବାକ୍ ସଂଯମତା ନୁହଁ। ବାକ୍ ସଂଯମତା କ'ଣ? ସେ ଯେଉଁ କହିଲି ସ୍ଥାନ କାଳ ପାତ୍ର ଭେଦରେ ଉପଯୁକ୍ତ କଥା କହିବାଟା ହେଉଛି ବାକ୍ ସଂଯମତାର ଲକ୍ଷଣ। କିନ୍ତୁ ସବୁ ପରିସ୍ଥିତିରେ ଚୁପ୍ ରହିବାଟା କଦାପି ବାକ୍ ସଂଯମତା ନୁହଁ। ମାନେ ଚୁପ୍ ରହିଲେ ମଧ୍ୟ ସବୁ କ୍ଷେତ୍ରରେ ପାଟି ମୁହଁ ବନ୍ଦ କରି ରହିଲେ ମଧ୍ୟ ଶତ୍ରୁ ସୃଷ୍ଟି ହେବାର ସମ୍ଭାବନା ବହୁତ ବଢ଼ିଯାଇଥାଏ।
ବେଳେବେଳେ ମନୁଷ୍ୟ ଯେତେବେଳେ ଅଧିକ ଖୁସି ହେଇଯାଏ ସେତେବେଳେ କିଛି ଲୋକଙ୍କୁ ୱାର୍ଡ଼ସ୍ ଦେଇଦିଏ, ମୁଁ ଏଇ କାମ କରିଦେବି, ଏଇ କାମ କରିଦେବି, ଆଉ କିଛି କିଛି ଦୁଃଖରେ ବି ଦେଇଥାଏ। ସେଇ ସମୟରେ ନିଜକୁ କେମିତି ଆମେ ସଂଯମତା ରକ୍ଷା କରିବା?
କ'ଣ ହେଇଛି, ଆମର ଆଗରୁ ଗୋଟେ କଥା ଅଛି, ସୁଖରେ ହେଉ ଅବା ଦୁଃଖରେ ହେଉ ସମୟ ସାବ୍ୟସ୍ତ କରେ ଆପଣା ଦାଉ। ସୁଖରେ ହେଉ କି ଦୁଃଖରେ ହେଉ ସମୟ ତାର ଦାଉ ସାଧିବ ହିଁ ସାଧିବ। ଅତି ସୁଖରେ ଉତ୍ଫୁଲ୍ଲିତ ହେଇ ଦିଆଯାଇଥିବା କଥାକୁ ବା କୁହାଯାଇଥିବା କଥାକୁ ବାକ୍ ସଂଯମତା ରୂପେ ଗ୍ରହଣ କରାଯାଏ ନାହିଁ। ଅତି ଦୁଃଖରେ ମ୍ରିୟମାଣ ହେଇ ଭାଙ୍ଗି ପଡ଼ି ବିଳାପ କରୁଥିବା ବାକ୍ୟ ଗୁଡ଼ିକୁ ତାକୁ ମଧ୍ୟ ବାକ୍ ସଂଯମତା କୁହାଯାଏ ନାହିଁ, ଏଟାକୁ କଦାପି କୁହାଯାଇ ନଥାଏ। ଏମାନେ ବାକ୍ ସଂଯମତାରେ ଅନ୍ତର୍ଭୁକ୍ତ ନୁହନ୍ତି। ତେଣୁ କେତେକ କ'ଣ କରନ୍ତି ନା, ଜଣେ ଲୋକ ଯେତେବେଳେ ଦୁଃଖରେ ଅଧୀର ହେଇକି ବିଭିନ୍ନ କଥା କହୁଛି, ଠାକୁରଙ୍କୁ ଗାଳି କରୁଛି, ଦିଅଁ ଦେବତାକୁ ଗାଳି କରୁଛି, ଅନ୍ୟକୁ ଦୋଷ ଦେଉଛି, ସେ ସମୟରେ ଯେହେତୁ ତାର ମାନସିକ ଅବସ୍ଥା ଠିକ୍ ନାହିଁ, ତେଣୁ ଇଏ କଥାଟା ବେଳେବେଳେ ସାମୟିକ ହେଇପାରେ, କିନ୍ତୁ କହିପାରିବା ନାହିଁ ଯେ ସେ ଲୋକର ସମ୍ପୂର୍ଣ୍ଣ ବାକ୍ ସଂଯମତା ନାହିଁ। ସେଇ କ୍ଷେତ୍ରରେ ବାକ୍ ସଂଯମତା ନାହିଁ। ବୁଝିଲା? ଯେମିତି ମୁଁ କହିଥିଲି ସ୍ଥାନ କାଳ ପାତ୍ର, ଅର୍ଥାତ୍ ସେହି ସ୍ଥାନରେ ସେ ଲୋକର ବା ସେ ମନୁଷ୍ୟର ବାକ୍ ସଂଯମତା ନାହିଁ। ଅତି ଦୁଃଖ ଏବଂ ଅତି ସୁଖ ବେଳେ ବାକ୍ ସଂଯମତା ରହି ନଥାଏ ସାଧାରଣତଃ, ତେଣୁ ତାକୁ ବାକ୍ ସଂଯମତାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ।
ଆଉ ପୃଥିବୀରେ ଯେତିକି ବି ଜୀବ ଅଛନ୍ତି ତାଙ୍କ ଭିତରେ ମନୁଷ୍ୟ ହିଁ ଯେ ଗୋଟିଏ କଥାବାର୍ତ୍ତା କରିପାରେ।
ହଁ।
ତ ବାକ୍ ସଂଯମତାଟା ଓନ୍ଲି ମଣିଷ ପାଇଁ ଆମେ ଆପ୍ଲାଏ କରିପାରିବା ନା ନାଇଁ ଅଲଗା କାହା ପାଇଁ ବି ବାକ୍ ସଂଯମତା ଜରୁରୀ?
ହଁ, ନାଇଁ, ଏ କଥାରେ ଟିକେ ଭିନ୍ନତା ଅଛି। ଜୀବଜଗତ କଥା କହିପାରନ୍ତି, ସବୁ ଜୀବଜଗତ ମାନେ ଅର୍ଥାତ୍ ଯେଉଁ ପ୍ରାଣୀମାନେ, ପ୍ରାଣୀମାନଙ୍କର ବିଭିନ୍ନ ତାଙ୍କର ଭାବ ଅଛି, ତାଙ୍କର ଭାଷା ଅଛି। ନହେଲେ ଗଧଟା କାହିଁକି ଶବ୍ଦ କରୁଛି, ବିଲୁଆ କାହିଁକି ଭୁକୁଛି, ରାବ କରୁଛି, ବିଭିନ୍ନ ଇଏ ବିଭିନ୍ନ ଭାଷାରେ କହିଥାନ୍ତି। କିନ୍ତୁ ମନୁଷ୍ୟ ଯେହେତୁ ଗୋଟେ ଶ୍ରେଷ୍ଠ ପ୍ରାଣୀ, ଏଙ୍କର ମନୁଷ୍ୟର ଭାବର ଆଦାନ ପ୍ରଦାନ ବା ଭାଷା ଇଏ ଅନ୍ୟମାନଙ୍କ ଠାରୁ ଟିକେ ଶୃଙ୍ଖଳିତ, ଟିକେ ଭିନ୍ନ। କିନ୍ତୁ ସମସ୍ତଙ୍କର ଭାବ ଅଛି, ଭାଷା ଅଛି, ଶବ୍ଦ ଅଛି। ଆମେ ଆଜି ଯାହା କଥା ହେଉଛେ ଏଇଟା ଗୋଟେ ଶବ୍ଦ, ଆଉ କ'ଣ ଗୋଟେ ଏଠି ଶବ୍ଦ ବାହାରୁଛି, ଏ ଶବ୍ଦଟା ଯାଇକି କାହାର ଅନ୍ୟ କାନରେ ପଡ଼ୁଛି, ଅନ୍ୟ ଜଣେ ଶୁଣିପାରୁଛି, ଏ ତ କଥା। ଆମେ ତାକୁ ଛନ୍ଦିକି ବା ଶୃଙ୍ଖଳିତ ଭାବରେ କହୁଛେ, ସେମାନେ ମଧ୍ୟ ତାଙ୍କ ଢଙ୍ଗରେ କହୁଛନ୍ତି, ପଶୁ ଜଗତ ତାଙ୍କ ଢଙ୍ଗରେ କହୁଛନ୍ତି। ବାକ୍ ସଂଯମତା ସମସ୍ତଙ୍କ ପାଇଁ ଅଛି, ମନୁଷ୍ୟ ପାଇଁ। ମୁଁ ଆଗେ ମାନେ ପ୍ରାଣୀ ଜଗତ ଅନ୍ୟ ପଶୁ ଦେଖିବେ ଯେ ଅନେକ ସମୟରେ ଆମେ ଚିତ୍ର ଦେଖିଥାଉ, ଆଜିକାଲି ବିଭିନ୍ନ ଜାଗାରେ ମଧ୍ୟ ଦେଖା ହେଇଛି, ଯେତେବେଳେ ଗୋଟେ ମା ବାଘ ଛୁଆ ପାଖରେ ଯେତେବେଳେ କୁନି ବାଘ ଛୁଆଟେ ଶୋଇଛି, ଯେତେବେଳେ କୁନି ବାଘ ଛୁଆଟା ଏମିତି ଧୀରେ ଧୀରେ ପାଟି ଆଁ କରୁଛି, ଇଏ କରୁଛି, ମା ତାକୁ ଗେହ୍ଲ କରୁଛି ବା ତାକୁ ଟାଣି ନେଉଛି ବା ଖାଇବାକୁ ଦେଉଛି। କିନ୍ତୁ ଯେତେବେଳେ ସେ ଚିଡ଼ିମିଡ଼ି ହେଇକି ମାନେ ଇଏ କରିକି ଆଁ କରୁଛି, ମା କ'ଣ କରୁଛି ନା ତାକୁ ଠେଲି ଦେଉଛି। ବୁଝିଲା ଏ କଥା? ତେଣୁ ସେ ଯେଉଁ ଆଁ କରିକି ଶବ୍ଦ କରୁଛି ସେଠି ତାର ବାକ୍ ସଂଯମତା ନାହିଁ, ହେଲା। ତେଣୁ ପଶୁ ଜଗତରେ ମଧ୍ୟ ବାକ୍ ସଂଯମତାର କଥା ଅଛି, କାରଣ ସେଇଠି ହମା ରଡ଼ି କଲାବେଳକୁ ଗୋଟେ ମାନେ ଖୁବ୍ ଜୋର ରଡ଼ି କଲାବେଳକୁ ଗୋଟେ ହାତୀ ଶହ ଶହ ଆସୁଛନ୍ତି, ସଂଘର୍ଷ ପରସ୍ପର ଇଏ ଲାଗୁଛନ୍ତି। ସେଇଠି ମଧ୍ୟ ରଡ଼ି କଲାବେଳକୁ ମାନେ କ'ଣ କରୁଛନ୍ତି, ଅନ୍ୟମାନେ ସାଙ୍ଗ ହେଇକି ଏକାଠି ଯାଉଛନ୍ତି। ସେଇଠି ଶବ୍ଦରେ ଶବ୍ଦ ଅଛି, ଭାଷା ଭିତରେ ଭାଷା ଅଛି। ସେ ଭାଷା ହିଁ କହିଦେବ ଯେ ଆଗକୁ କ'ଣ ହେବ ବା ଏଟା ଆଗକୁ ଏଟା ଗୋଟେ ଭଲ ଲକ୍ଷଣ ନା ଖରାପ ଲକ୍ଷଣ, ଭାଷାଟା ମଧ୍ୟ କହିଦେଇଯିବ। କିନ୍ତୁ ଏ ବାକ୍ ସଂଯମତା କଥା ଆସିଲେ ସାଧାରଣତଃ ମନୁଷ୍ୟମାନଙ୍କ କଥା ବୁଝାଯାଏ, ଯେ ଏଠି ମନୁଷ୍ୟ ଜାତି ବା ମଣିଷ ସମାଜକୁ ବୁଝାଯାଇଥାଏ।
ଆଜ୍ଞା।
ମନୁଷ୍ୟ ଜାତି ପାଖରେ ବାକ୍ ସଂଯମତା, କଥା କହିବାରେ ବା କଥା ଉପରେ ନିୟନ୍ତ୍ରଣ ବା କଥାକୁ ମାପିଚୁପି କହିବା, ବୁଝି ବିଚାରି କହିବା, ଆହୁରି ସରଳରେ କହିଲେ ଯେ କ'ଣ ସବୁ କଥା ଆଗ ପଛ ଚିନ୍ତା କରି କହିବାଟା ହେଉଛି ତ ବାକ୍ ସଂଯମତା। ଏଟା ମନୁଷ୍ୟ ପାଖରେ ଏ କଥାଟା ଅଧିକ ପ୍ରୟୋଗ ହେଇଥାଏ, ମନୁଷ୍ୟ ପାଖରେ ଏ କଥାଟା ଅଧିକ ଦେଖିବାକୁ ମିଳି ହିଁ ଥାଏ।
ମିଳିଥାଏ। ଦୁନିଆରେ ଯେତେ ବି ବଡ଼ ବଡ଼ ଭୟ ସବୁ ଅଛି, ସବୁଠୁ ବଡ଼ ଭୟ ଗୋଟେ ହେଉଛି ବଦନାମ ବୋଲି ଆମେ ଯାହାକୁ କହିବା। ଆମେ କିଛି ଲୋକଙ୍କୁ କଟୁ ଭାଷା ପ୍ରୟୋଗ କରିବା, ସେମାନେ ଆମକୁ ବଦନାମ କରିବେ, କିମ୍ବା ସେମାନେ ବି ଆମକୁ, ଆମେ ତାଙ୍କୁ କଟୁ ଭାଷା କହି ତାଙ୍କୁ ବି ବଦନାମ କରିବା। ତ ଆମ ଉପରେ ସିନା ଆମର ନିଜର ନିୟନ୍ତ୍ରଣ ଅଛି, ଆମେ ନିଜକୁ କଣ୍ଟ୍ରୋଲ କରିଦେବା, ବଟ୍ ଆଉ କାହା ଉପରେ ତ ଆମର ନିୟନ୍ତ୍ରଣ ନାହିଁ। ସେଇ କ୍ଷେତ୍ରରେ ବାକ୍ ସଂଯମତା କାହାକୁ ମାନେ କେମିତି ଆପ୍ଲାଏ କରିବା ଆମେ?
କେମିତି ଆମେ ଆପ୍ଲାଏ କରିବା? ହଁ, ସେ କ'ଣ ହେଇଛି ଯେ ଆମେ ନିଜେ କଥା କହି ଅନ୍ୟମାନଙ୍କୁ ଉତ୍ତେଜିତ କରିଦେଉଛେ, ଅନ୍ୟମାନେ ଉତ୍ତେଜିତ ହେବେ, ଅନ୍ୟମାନଙ୍କ କଥାରେ ମଧ୍ୟ ଆମେମାନେ ଉତ୍ତେଜିତ ହେଇଯାଉଛେ। ଜୀବନରେ ସମାଜରେ ବଞ୍ଚିଛେ, ଉତ୍ତେଜନାମୂଳକ କଥାବାର୍ତ୍ତା ରହିବ, ତାକୁ କେହି କାଟିପାରିବେନି।
କାଟି ହେବନି।
କିନ୍ତୁ ମୋ ମତରେ ଏଇ ଜାଗାକୁ, ଏଇ ଯେଉଁ ଜାଗାରେ, ଏଇ ଯେଉଁ କ୍ଷେତ୍ରରେ ଯେଉଁଠି ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ଯେତେବେଳେ ମୁଁ ଜାଣିପାରୁଛି ମୋ କଥାଟା ଦ୍ୱାରା ଅନ୍ୟ ଜଣେ ଉତ୍ତେଜିତ ହେବା ଆରମ୍ଭ ହେଲାଣି, ବା ଆର ଲୋକ ବି ଜାଣୁ ଯେ ଅନ୍ୟ କଥା ଦ୍ୱାରା ଉତ୍ତେଜିତ ହେଲାଣି, ଏକଦମ ସରଳ ଉପାୟ ସେଠି ନିଜର ଭାଷାକୁ ନିୟନ୍ତ୍ରଣ କରି, ଅର୍ଥାତ୍ ଯଥାସମ୍ଭବ ଚୁପ୍ ରହି କ୍ଷଣିକ ପାଇଁ ସେ ଜାଗାରୁ ଦୂରେଇ ଯିବା ଉଚିତ। କାହିଁକି ବେଳେବେଳେ ଆମେମାନେ ଘର ସଂସାର ଭିତରେ ଦେଖିଛେ, ପିଲାମାନେ କ'ଣ କରନ୍ତି, ବେଳେବେଳେ ରାଗିକି ଘରେ ଜିନିଷ ଭଙ୍ଗାଭଙ୍ଗି କରିବେ, ବାପା ମାଆଙ୍କୁ ଗାଳି କରିବେ, ଇଏ କରିବେ, ପୁଣି ଦିନେ ଦୁଇ ଦିନ ପରେ ଇଏ କ'ଣ କରନ୍ତି, ଆସିକି ନାଇଁ ବାପା ମୋର ଭୁଲ ହେଇଯାଇଛି, ମାଆକୁ କହନ୍ତି ନା ବୋଉ ତୁ ରାଗ ନହେଲେ ମୁଁ ମୋର ଭୁଲ ହେଇଯାଇଛି, ଏକଥା କହନ୍ତି। କାହିଁକି? ସେଇଥିପାଇଁ କୁହାହେଇଛି ଯେ ରାଗ ତମ ତମ ଅବସ୍ଥାରେ ଯେତେବେଳେ ଆସୁଛି ଏ ଅବସ୍ଥା, ଯେତେବେଳେ ମଣିଷ ଏ ଅବସ୍ଥାରେ ଅଛି, ସେତେବେଳେ ଜାଣି ଶୁଣିକି କମ୍ କଥା କହିବା ଉଚିତ। କାହିଁକି? କ୍ରୋଧ ଯେତେବେଳେ ରହୁଛି, କ୍ରୋଧ ନିୟନ୍ତ୍ରଣ ବାହାରକୁ ଗଲେ ମାନେ ବାକ୍ ଶକ୍ତି ଉପରେ ଆଉ ନିୟନ୍ତ୍ରଣ ରହେ ନାହିଁ।
ରହେ ନାହିଁ।
ତେଣୁ ମଣିଷ ନିଜେ ଜାଣିପାରୁଛି କେତେବେଳେ ସେ ରାଗିଛି। ହଁ, ମଣିଷକୁ ଯେଉଁ ଯେକୌଣସି ମଣିଷକୁ ପଚରାଯାଉ ଯେ ମୁଡ୍ ଭଲ ନାହିଁ, ନା ମା ଆଜି ମୁଁ ଟିକେ ରାଗିକି ଅଛି, ସେ ଜାଣୁଛି ଯେ ସେ ରାଗିକି ଅଛି।
ଲାଗୁଛି।
ତେଣୁ ଯେତେବେଳେ ମଣିଷ ଜାଣିପାରୁଛି ଯେ ମୁଁ ରାଗିକି ଅଛି, ରାଗିକି ଥିବା ଅବସ୍ଥାରେ ବା ଉତ୍କ୍ଷିପ୍ତ ଥିବା ଅବସ୍ଥାରେ ବେଶୀ କଥା ନ କହିବା ଉଚିତ। କହିଲେ କ'ଣ ହେବ ନା ସେଠି ଶବ୍ଦ ସଂଯୋଜନା ଭୁଲ ହେଇଯିବ, ମାନେ କିଛି କ'ଣ ହେବ, ଅନାବଶ୍ୟକ ଶବ୍ଦ, ଅବାନ୍ତର ଶବ୍ଦ, ମାନେ ଯେଉଁ ଅନର୍ଥ କିଛି ଶବ୍ଦ ଏମିତି ଆସିକି ଯୋଡ଼ି ହେଇଯିବ ଯିଏ ଆଗକୁ ଯାଇକି ବହୁତ ଅନର୍ଥ ସୃଷ୍ଟି କରିବ।
ଆଜ୍ଞା।
ପ୍ରତ୍ୟେକ କ୍ଷେତ୍ରରେ, ବ୍ୟକ୍ତିଗତ ଜୀବନରେ କରିବ, ପାରିବାରିକ ଜୀବନରେ କରିବ, ସାମାଜିକ ଜୀବନରେ ମଧ୍ୟ କରିବ।
ବ୍ୟକ୍ତି ବିଶେଷ କ୍ଷେତ୍ରରେ ବାକ୍ ସଂଯମତା ଖାଲି ତା ପରିବାରର ମଙ୍ଗଳ କରେନି, ସମାଜର ବି ମଙ୍ଗଳ କରେ। ତ ସମାଜ ପାଇଁ କେମିତି ମଙ୍ଗଳକାରୀ ହେବ ନିଜର ବାକ୍ ସଂଯମତା ଦ୍ୱାରା?
କ'ଣ ହେଇଛି, ବାକ୍ ସଂଯମତା କେବଳ ଜଣେ ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ ନୁହଁ।
ଆଜ୍ଞା।
ବାକ୍ ସଂଯମତା ଏଇ ଯେଉଁ ସାମାଜିକ ପ୍ରକ୍ରିୟାରେ, ଆମର ଯେଉଁ ସାମାଜିକ ପ୍ରକ୍ରିୟାରେ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କ ସହିତ ଏ ବାକ୍ ସଂଯମତା ଜଡ଼ିତ। କେବଳ ମୋ ଘରର ପୁଅ ଝିଅ ବାପା ମାଆର ସଂସାର ପାଇଁ ଜଡ଼ିତ ନୁହଁ, କି ମୋ ବନ୍ଧୁବାନ୍ଧବ ପାଇଁ ନୁହଁ, ମୋ ଘର ପରିବାର ପାଇଁ ବାକ୍ ସଂଯମତା ଯେମିତି ଜଡ଼ିତ, ମୁଁ ରହୁଥିବା ଗାଁ ଗଣ୍ଡା ସାହି ପଡ଼ିଶା ସମାଜରେ ଜଡ଼ିତ, ଖାଲି ଏତିକି ନୁହଁ, ଏ ଦେଶ ପାଇଁ ମଧ୍ୟ ଜଡ଼ିତ। କେମିତି? ବେଳେବେଳେ ଦେଖାଯାଇଛି ଏ ଦେଶର ଜଣେ ଜଣେ ଲୋକଙ୍କର ଗୋଟେ ଛୋଟିଆ ଛୋଟିଆ କଥା, ଛୋଟିଆ କଥାଟେ ଦେଶରେ ନାନା କ'ଣ କରିଛି ନା ଅଶାନ୍ତ ପରିବେଶ ସୃଷ୍ଟି କରିଛି।
ସୃଷ୍ଟି କରିଛି।
ଏଇ ଗତ ବର୍ଷ କ'ଣ ହେଇଥିଲା ନା, ଗତ ବର୍ଷ ଭଦ୍ରକରେ ଗୋଟେ ଛୋଟିଆ ପିଲାର ଛୋଟିଆ ଭାଷାଟେ ପାଇଁ ଗୋଟେ ବହୁତ ବଡ଼ ଦଙ୍ଗାଟିଏ ସୃଷ୍ଟି ହେଇଗଲା।
ଆଜ୍ଞା।
ଏଠି କ'ଣ ହେଇଛି ନା ବାକ୍ ସଂଯମତା ନ ରହିଲେ ଗୋଟେ ରାଷ୍ଟ୍ର, ଗୋଟେ ଦେଶ ମଧ୍ୟ କ୍ଷତିଗ୍ରସ୍ତ ହେଇଯାଇପାରେ।
ବାକ୍ ସଂଯମତା ନ ରହିଲେ ଦେଶର ଶାନ୍ତି ଭଙ୍ଗ ହେଇଯିବ। ବାକ୍ ସଂଯମତା ନ ରହିଲେ ଦେଶର ଆଇନ କାନୁନ ଶାସନ ବ୍ୟବସ୍ଥା ମଧ୍ୟ ନଷ୍ଟ ହେଇଯିବ ଏବଂ ଅନେକ ଧନହାନି ହେବ, ଜୀବନ ଚାଲିଯିବ। ସାମାଜିକ କ୍ଷେତ୍ରରେ ମଧ୍ୟ ସେଇଆ। ସାହି ପଡ଼ିଶା ଯେଉଁ ବନ୍ଧୁବାନ୍ଧବଙ୍କୁ ନେଇକି ଆମେମାନେ ବଞ୍ଚିଛେ, ଏ ବଞ୍ଚିବା ଭିତରେ କ'ଣ ହେଇଛି, ଯଦି ମୁଁ କଥାର ଏରୁଣ୍ଡି ବନ୍ଧଟାକୁ ଯଦି ଡେଇଁଯିବି, କଥାର ସୀମା ସରହଦ ଯଦି ପାର ହେଇଯିବି, କଥାର ଢାଙ୍କୁଣୀଟାକୁ ଯଦି ମୁଁ ପୁରା ଖୋଲିଦେବି, ସାମାଜିକ ଜୀବନରେ ମୋର କେହି ବନ୍ଧୁ ଆଉ ରହିପାରିବେ ନାହିଁ। କ'ଣ ନା ଏକି ଏକ ଘରିକିଆ ହେଇଯିବ, ଅନେକ ଲୋକ ମୋତେ ଦେଖିକି ମୁହଁ ମୋଡ଼ିକି ପଳେଇବେ। ହଁ, ତାପରେ ଯେତେବେଳେ ମଣିଷ ଏକୁଟିଆ ଅନୁଭବ କରିବ, ସିଏ ଖରାପ ରାସ୍ତାଟାକୁ ଆପଣେଇ ନେବ, ମଣିଷ ମାରୁ କି ହାଣୁ କି ଚୋରି ଡକେଇ ବିଭିନ୍ନ କଥାକୁ କରିନେଇପାରିବ। ତେଣୁ ସାମାଜିକ ଜୀବନରେ ମଧ୍ୟ ବାକ୍ ସଂଯମତାର ପ୍ରଭାବ ରହିଛି। ୟାର ବେଶୀ ପ୍ରଭାବ ଦେଖାଯାଏ ଘରମାନଙ୍କରେ। ଘରମାନଙ୍କରେ ଯଦି ବାକ୍ ସଂଯମତା ନ ରହିବ, ଇଏ ଘର ଯେଉଁ ଘରେ ଆମେମାନେ ରହୁଛେ, ଇଏ ମଣିଷମାନେ କ'ଣ ହେବେ ନା କେହି କାହା ସହିତ ସମ୍ପର୍କର ଡୋରରେ ବାନ୍ଧି ହେଇକି ରହିପାରିବେନି। କାହିଁକି ନା ଝିଅ ଯଦି ମାଆର ଭାଷା ବୁଝି ନ ପାରିଲା, ମା ଯଦି ଝିଅର ଭାଷା ବୁଝି ନ ପାରିଲା, ବାପ ଯଦି ପୁଅର ଭାଷା ବୁଝି ନ ପାରିଲା, ପୁଅ ଯଦି ବାପର ଭାଷା ବୁଝି ନ ପାରିଲା, ତାହେଲେ ଯଦି ଏଠି ଏମାନଙ୍କ ଭିତରେ ଯଦି ବାକ୍ ସଂଯମତା ନ ରହିବ, ଏଠି ଆଉ ଏଟା ଆଉ ଘର ହେଇକି ରହିବ ନାହିଁ। କ'ଣ ଏଟା ଗୋଟେ ଗୋଚର ଭୂଇଁ ରହିବ। କ'ଣ ଗୋଚର ଭୂଇଁ? ଗୋଚର ଭୂଇଁରେ କ'ଣ କରନ୍ତି, ଡେଲି ବିଭିନ୍ନ ଆଡ଼ୁ ଗୁରୁମାନେ ଆସନ୍ତି, ବୁଲିବେ, ପେଟେ ଯାହା ଥିବ ଖାଇଲେ, ସେ ଜାଗାଟାକୁ ନିଜର ଖୁରାରେ ସେ ଜାଗାଟାକୁ ନଷ୍ଟ କରିଦେବେ, ଚକଡ଼ି ମଡ଼ିକି ନଷ୍ଟ ହେଇଯାଏ। ଗୋରୁ ଚରିକି ଯାଇସାରିଲା ପରେ ଲୋକ ଆସିକି ଦେଖିବେ କ'ଣ ଯେ ଗୋରୁ ଖୁରା ଖାଲି ଦେଖାଯିବ, ଆଉ କିଛି ନାହିଁ। ତାର ଗୋଟେ ସବୁଠୁ ସୁନ୍ଦର ଉଦାହରଣ ହେଉଛି ବର୍ତ୍ତମାନ ଚାଷ ସମୟ, ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ବିଲଟା ସବୁଜ ଦେଖାହେଉଛି। ବେଳେବେଳେ ରାତିରେ କ'ଣ ହୁଏ ଆମେ ଦେଖିଛୁ, ଆମେ ଗାଁ ମାନଙ୍କରେ ବଢ଼ିଛୁ, ଗୋଟେ ଗୋଟେ ମାନେ ଦୁଷ୍ଟ ପ୍ରକୃତିର ଷଣ୍ଢ କ'ଣ ହେଇଥିବ ନା କା ଏଇ ଯେଉଁ କିଆରିରେ, ଧାନ କିଆରିରେ ପଶି ଯାଇଥିବ, ଧାନ ଯେତିକି ଖାଇଥିବ ଖାଇଥିବ, ତା ଗୋଡ଼ ଖୁରାରେ ଚକଟିକି ପୁରା ସେ କିଆରିକି ନଷ୍ଟ ଭ୍ରଷ୍ଟ କରିଦେଇଥାଏ। ହେଲା, ସେଠି ଆଉ ଯେଉଁ ସବୁଜ ଦେଖାଯାଉଥିବା ଶସ୍ୟ କ୍ଷେତ୍ର ରହେ ନାହିଁ। ତେଣୁ ଧାନ କିଆରିରେ ଯେମିତି ଧାନ ଗଛ ଉଠିକି ଫଳେ, ଫଳନ୍ତି ହୁଏ, ଫଳନ୍ତି ଗଛ ରହେ, ପ୍ରତ୍ୟେକ ପରିବାରରେ ମଧ୍ୟ ଫଳନ୍ତି ଗଛ, କାରଣ ବଂଶ ବଢ଼େ, ବଂଶ ବୃଦ୍ଧି ହୁଏ। ତେଣୁ ଯଦି ପରିବାରରେ ବାକ୍ ସଂଯମତା ନ ରହିବ, ଇଏ କ'ଣ ନା ସବୁଜ ଦେଖାଯାଉଥିବା ଧାନ କିଆରି ଭଳିଆ ପ୍ରତ୍ୟେକ ଘର ପରିବାର ଗୋଟେ ଉଜୁଡ଼ା କ୍ଷେତ ହେଇଯିବ। ସେଇଥିପାଇଁ ଘର ପରିବାରରେ କ'ଣ କରାଯାଇଛି ନା ବାକ୍ ସଂଯମତାର ଆବଶ୍ୟକତା ବହୁତ ଅଛି ବୋଲି ମୁନି ଋଷି ବୁଦ୍ଧିଜୀବୀ ଗୁଣୀଜ୍ଞାନୀ ସମସ୍ତେ ଏକ ସ୍ୱରରେ ଆଗରୁ ସ୍ୱୀକାର କରି ଯାଇଛନ୍ତି।
ଆଜ୍ଞା ଗୁରୁଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର କଥା ଆମକୁ କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ସେ ପର୍ଯ୍ୟନ୍ତ ନମସ୍କାର।